ଓଡ଼ିଶା ଫେରୁଛନ୍ତି ନବୀନ। ଆଜି ଓଡ଼ିଶା ଫେରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀରେ 32 ଦିନ ରହିବା ପରେ ଓଡ଼ିଶା ଫେରୁଛନ୍ତି ନବୀନ। ବିଭିନ୍ନ ସାମାଜିକ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଗସ୍ତରେ ଥିଲେ ନବୀନ। ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ଦିନିଆ ଦିଲ୍ଲୀ ତାଙ୍କର ଯେଉଁ ଥିଲା ରିଲାକ୍ସେସନ୍ ପିରିୟଡ଼, ସେଠି ସାରି ଆଜି ନିଶ୍ଚିତ ଭାବରେ ବାହାରୁଛନ୍ତି ଏବଂ ଏଇ 30 ଦିନ ଭିତରେ ସିଏ ତାଙ୍କର ପରିବାରର ସଦସ୍ୟମାନଙ୍କ ସହିତ ଭେଟିଥିଲେ, ତାଙ୍କର ସାଙ୍ଗସାଥୀଙ୍କ ସହିତ ଭେଟିଥିଲେ, ବହି କିଣିବାରେ ଏବଂ ବହି ପଢ଼ିବାରେ ସମୟ ନିଶ୍ଚିତ ଭାବରେ ବିତେଇଥିଲେ ଏବଂ କୌଣସି ପ୍ରକାରର ରାଜନୈତିକ ଯେଉଁ ଗତିବିଧି ସେଥିରେ ସେ ସାମିଲ ନଥିଲେ। ଏବଂ ଆଜି କହିବା କଥା ଯେ 25 ବର୍ଷର କର୍ମଠ ଜୀବନ ପରେ ନିଶ୍ଚିତ ଭାବରେ 32 ଦିନ ପାଇଁ ସେ ଆସିଥିଲେ ଏବଂ ଦିଲ୍ଲୀରେ ତାଙ୍କର ଯେଉଁ ବାସଭବନ ରହିଛି 3 ଅବଦୁଲ କଲାମ ରୋଡ଼, ସେଥିରେ ସିଏ ରିଲାକ୍ସ କରିଥିଲେ। ଏବଂ ବର୍ତ୍ତମାନ ଯେଭଳି ଭାବରେ ସିଏ ହାତ ହଲେଇକିରି ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ କରିଥିଲେ ଏବଂ ତାପରେ ସେ ଆଜି ନିଶ୍ଚିତ ଭାବରେ ଯାଉଛନ୍ତି ଭୁବନେଶ୍ୱର। ପ୍ରାୟ 2ଟାରୁ 2:30 ବେଳେ ପହଞ୍ଚିବେ ଏବଂ ସାର୍ଙ୍କର ଗାଡ଼ିରେ ବସି ସାରିଲେଣି ଗାଡ଼ି। ଏବଂ କୌଣସି ପ୍ରକାରର ରାଜନୈତିକ ଗତିବିଧି ଏଇ 30-32 ଦିନ ଭିତରେ ସେଥିରେ ଭାଗ ନେଇନଥିଲେ ଏବଂ ବହି ପଢ଼ିବା, ବହି କିଣିବା, ସୋସିଆଲାଇଜ୍ କରିବା ରେ କରି ଆଜି 32 ବର୍ଷ 32 ଦିନର ଯେଉଁ ତାଙ୍କର ଥିଲା ସମୟ ନିଜକୁ ସେ ଦେଇଥିଲେ। ନିଶ୍ଚିତ ଭାବରେ ଆପଣ ଦେଖିଲେ, ନବୀନ ପଟ୍ଟନାୟକ ଆଉ 2 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିବେ। 32 ଦିନର ତାଙ୍କର ଯେଉଁ ଥିଲା ଏଠାରେ ଓଡ଼ିଶାରେ, ଦିଲ୍ଲୀରେ ତାଙ୍କର ବାସଭବନରେ ରହିବା ଏବଂ ସମସ୍ତ ପ୍ରକାରର ରିଲାକ୍ସ ହୋଇ ସେ ବର୍ତ୍ତମାନ ଫେରୁଛନ୍ତି ଏବଂ ଜୟ ଜଗନ୍ନାଥ କହି ଦିଲ୍ଲୀରୁ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।